ଇଟଲି ସହିତ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ପ୍ରଥମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। କାହାକୁ କେତେ ଡ୍ରେସ୍ ମିଳିଲା ମୋତେ ଟିକେ ଦେବେ ଆଉ ସମସ୍ତେ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଯଦି ଆମ ଚ୍ୟାନେଲ୍ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଅଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ଆପଣମାନଙ୍କର ଚଲାପଥକୁ ପୁଷ୍ପଟିତ କରନ୍ତୁ ଆଉ ରକ୍ଷା କରନ୍ତୁ। ତ ଆପଣମାନଙ୍କ ଏରିଆରେ ମାନେ ପ୍ରଥମା ଅଷ୍ଟମୀ ସମସ୍ତଙ୍କ ଘରେ ପାଳନ୍ତି, କିନ୍ତୁ ଆମର ମାନେ ଏବେ ଏବେ ଟିକେ ଟିକେ ସବୁ ପିଠାପଣା, କ୍ଷୀରି ସବୁ ପ୍ରଥମାଷ୍ଟମୀରେ, ବିଶେଷ କରି ଗଇଁଠା ହୁଏ ନା। କ'ଣ କରିବା, ଆମେ ତ ଏମିତିରେ ରହିଛୁ ଆଉ ଖାଇବାକୁ କିଏ ତ ନାହିଁ, କ'ଣ କରିବୁ? ତ ସେଥିପାଇଁ ବୋଲି କାଲି ମାନେ ଜନ୍ମଦିନରେ ବିରି ଚାଉଳ ବଟା ହେଇ ମାନେ ପିଠା କରିବା ପାଇଁ କୁହାହେଲା, କିନ୍ତୁ ଟେନସନ୍ରେ ମୁଣ୍ଡ ଅଫ୍ରେ ଆଉ କିଛି କରାହେଇନଥିଲା। ଚାଉଳ ବି ବାଟିକି ରଖାହେଇଛି, ଟିକେ ପିଠା ଟିକେ ହେବ ବୋଲେ ହେବ, ଖାଇବା ପାଇଁ ମେନ୍ କଥା କିଏ ନାହିଁ। ତ ଏବେ ଟିକେ ମୋର ବ୍ଲଗ୍ ଆରମ୍ଭ କରିଦେଇଛି ରୋଷେଇ ଘରୁ। ତ ଏଇଠି ଟିକେ ଦେଖୁଛନ୍ତି ଡାଲମା ହେବ, ସେଇଥିରେ ପରିବା ପତ୍ର ଟିକେ ଟିକେ ସବୁ କାଟା ହେଇଯାଇଛି। ଆଉ ଏଥିରେ ଭାତ ବସିଛି, ଏଇଥିରେ ଅଛି ଡାଲି, ମୁଗ ଡାଲି ଭାଜୁଛି। ତ ବୁଲୁ ମାମା ଟିକେ ଶୋଇଛନ୍ତି ଆଉ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି। ଏବେ ଟାଇମ୍ ହେଇଛି କେତେଟା କହିଲେ? 6:30। 6ଟା ଭିତରେ ସବୁ କାମ ସରିଗଲାଣି। ଆଉ ପୂଜା କାମ ତ ଗୁଲୁ ବାବା କରିବେ। ଆଉ ପ୍ରଥମାଷ୍ଟମୀରେ ଆପଣମାନେ କେମିତି କ'ଣ ପାଳିଲେ କହିବେ, ଆଉ ଆମର କ'ଣ କେମିତି ପାଳା ହେଉଛି ପୂଜା ତ ଗୁଲୁ ବାବା କରିବେ। ଆଉ ମୋ ଗୁଲୁ ମାମା ପାଇଁ ନୂଆ ଡ୍ରେସ୍ଟି ଆଣା ହେଇଯାଇଛି, ମୁଁ ପିନ୍ଧିଦେବି। ଆଉ ମୋ ଗୁଲୁ ମାମା ତ ଶୋଇଛି ଏଇଠି, ଗୁଲୁ ବାବା ପୂଜା କାମ କରିବେ। ତ ଚାଲନ୍ତୁ, ଆପଣମାନଙ୍କର ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ନଥିଲେ କିଛି ନୁହଁ। ତ ଆପଣମାନେ ବି ସେତିକି ଟିକେ ବ୍ଲେସ୍ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଚାଲନ୍ତୁ, ଡାଲମା ବସାଉଛି ଆଜି, ଆଉ ଟିକେ ଚକୁଳି ପିଠା କରିବା। ଆପଣମାନେ ବି ଖାଇବେ କି ଯଦି ଖାଇବେ? ଆଜି ଇଟଲି ସମସ୍ତଙ୍କ ଘରେ ଇଟଲି ହେଉଥିବ। ଆଉ ବୁଲୁ ବାବା ତ ମଞ୍ଜି ବତୁରେଇ ନାକି ମଟର ଯଦି ବତୁରେଇ ଡାଲି ହେବ, ଆଉ ମଟର ବତୁରେଇ ଥିଲେ ତରକାରୀ ଟିକେ କରିଥାନ୍ତେ। ତ କିଛି ନାହିଁ, ମୁଁ ମୁଣ୍ଡ ଧୋଇକି ଗାଧେଇ ଦେଇଛି ଆଉ କାମରେ ଲାଗିଯାଇଛି। ତ ଚାଲନ୍ତୁ, ପ୍ରଥମାଷ୍ଟମୀର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। କିଛିଟା କହୁନାହାନ୍ତି ଅଭିନୟ ମାନେ ହସିବାକୁ ପଡ଼ୁଛି, ମନ ଭିତରେ ଦୁଃଖ ଥିଲେ ମଧ୍ୟ କେତେ କଷ୍ଟ ବି କରିବାକୁ ପଡ଼ୁଛି। ସୋସିଆଲ ମିଡ଼ିଆକୁ ଯେତେବେଳେ ଆପଣେଇଛୁ, ଆପଣମାନଙ୍କ ସାଥିରେ କଥା ହେଇକି ଯେଉଁ ଟିକେ ଖୁସି ଲାଗୁଛି, ସେଇଟା ହେଉଛି ବହୁତ ବଡ଼ କଥା। ତ ଆପଣମାନେ ବି ସେତିକି ବ୍ଲେସ୍ କରନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ ମୋ ଛୁଆକୁ, ମୋତେ, ଆମେ ଯେମିତି ଟିକେ ଆଗକୁ ଯାଉ। ତ ଚାଲନ୍ତୁ, ଆଉ ତ ସାଙ୍ଗମାନେ ଚାଲନ୍ତୁ ରୋଷେଇ କରିଦିଏ, ଆପଣମାନଙ୍କ ସାଥିରେ ଟିକେ କଥା ହେବି ଆଜି ମନ ଖୋଲିକିରି ଟିକେ।
ରାନ୍ଧିକି ରଖିଦେଇଥିଲି, ତାପରେ ଗାଧେଇକିରି ଆସି ସାରିଲା, ମାନେ ଗାଧେଇକି ଆସିସାରିଲା ପରେ ତାପରେ ଏମିତି ଟିକେ ଟିକେ ମୁଁ ଏମିତି ହିଁ ମାନେ ଯତ୍ନ ନିଏ।
ଗୁଲୁ ମାମା ଟିକେ ବସିଛି ଏଇଠି ଅଷ୍ଟମୀରେ। ମୋ ଗୁଲୁ ମାମାକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ହେଉଛି, ମୋର ଗୁଲୁ ମାମା ହେଉଛି ଗୋଟେ ବେଲି, ମୋ ଗୁଲୁ ଏକେଇର ବଡ଼। ଏଇଟା ମୋର ବଡ଼ ବଡ଼ ପିଲାଟା। ହଁ, ଜଲ୍ଦି ବସ। ସମସ୍ତେ କହିଲେ ଗୁଡ୍ ମର୍ଣ୍ଣିଂ। ହଁ, ମୁଁ ବଇଛି, ତୁ କହିଦେ। ହଁ, ମୁଁ ବଇଛି, ବଇଛି। ହଁ, ମୁଁ ଏଇଠି ବଇଛି, ଏଇଠି ବଇଛି। ହଁ, ଏଇଠି ବଇଛି। ହଁ, ମୁଁ ବଇଛି ପରା, ତୁ କହୁନୁ, କହ ଗୁଡ୍ ମର୍ଣ୍ଣିଂ। ହଁ, ମୁଁ ବଇଛି, କାହିଁ କଣ ଦେଖିଆ। ଓ ଫିସୁମ୍ ଫିସୁମ୍। ହଁ, ଜଲ୍ଦି ଜଲ୍ଦି। ଆବାଡ଼ କରିଦେ, ଆବାଡ଼ କରିଦେ, ଆବାଡ଼ କରିଦେ, ମାମାକୁ ଆବାଡ଼ କରିଦେ, ମାମାକୁ ଆବାଡ଼ କରିଦେ, ମାମାକୁ ଆବାଡ଼ କରିଦେ। ମାମି, ତୁ ଆବାଡ଼ କରିଦେ, ମାମାକୁ ଆବାଡ଼ କରିଦେଲୁ। ତୁ ମାମାକୁ ଆବାଡ଼ କରିଦେନୁ ସକାଳୁ। ହଁ, ମୁଁ କରିଦେବି ସେଟା, ଆବାଡ଼ କରିଦେଇ ସାରେ କରିଦେବି। ହଁ, ଆବାଡ଼ କରିଦେ, ଆବାଡ଼ କରିଦେ। ହଁ, ଲାଇଟ୍ ଜଳୁଛି ବୋଲି ସେ କ୍ୟାମେରା ଚଳୁଛି ବୋଲି କରୁନି। ଦେଖୁଛ ନା କେତେ ଚାଲାକି? ଦେଖ ନଳି କ'ଣ କ'ଣ ଖେଳଣା ସବୁ ଆଣିଛି, ଦେଖୁଛ? ଖାଲି କୁଆଡ଼େ ଗଲେ ନଳି ଆଣୁଛି। କୁହୁ ଠିସିଂ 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 ଧିଂ ତା। ମୋ ପିଲା IPS ହବ, IAS ହବ। ବ୍ଲେସ୍ କରନ୍ତୁ ମୋ ପିଲାକୁ। ମୋ ପିଲା କ'ଣ ହବ? ବଡ଼ ହେଲେ କ'ଣ ହବୁ ବା? ବଡ଼ ହେଲେ କ'ଣ ହବୁ? IAS ହବ। ଦେଖିଲେ ନା, IAS ହବ। ଗୁଲୁ ବାବା ପୂଜା କାମ କରୁଛନ୍ତି, ଆମେ ଚାଲ ଟିକେ ପିଠା କରିବା। ଦେଖନ୍ତୁ, ଇଏ ହେଲା ସୋଦ, ବିରି ଚାଉଳ ବତୁରେଇକି ରଖାଯାଇଛି। ତ ଏବେ ହେବ ପିଠା। ତ ଆପଣମାନେ ଚାଲନ୍ତୁ, ଟିକେ ପିଠା ବି ଖାଇନେବେ। ଆଉ ଇଏ ହେଉଛି ପାଣି ମୁଁ ଦେଇଦେଇଛି ଅଲରେଡ଼ି। ଦେଖନ୍ତୁ, ଏଥିରେ ଏତିକି ପାଣି ଦେଇଦେଇଛି। ଆଉ ଏଇଟା ହେଉଛି ମୋର ଛାଞ୍ଚ। ଏଥିରେ ତେଲ ଟିକେ ଟିକେ ଗୋଳେଇକିରି ଆମେ ଦେଇଦେବା, ପିଠା କରିଦେବା। ତ ଚାଲନ୍ତୁ ଜଲ୍ଦି ପିଠା କାମ କରିବା। ଟିକେ ତେଲ ଟିକେ ଗୋଳେଇଦେବା। ଏଥିରେ ଗୋଟେ ଆଳୁ ମୁଣ୍ଡିକି ନହେଲେ ଯେଉଁ ବାଇଗଣ ଦେହରେ ଘାଣ୍ଟି ଦେଲେ ବି ହେବ, କିନ୍ତୁ ମୁଁ ଟିକେ ଘାଣ୍ଟିନି, ଟିକେ ଦେଖେଇ ଦେଉଛି। ମୁଁ ଟିକେ ପିଠା କରିଦେଉଛି, ଟିକେ ଦେଖେଇ ଦେଉଛି। ଭାବୁଥିଲି ଚକୁଳି ପିଠା କରିବି ବୋଲି, କିନ୍ତୁ ସୋଦ ତ ଗୁଲୁ ବାବା ଟିକେ ବହଳିଆ କରିକି ବାଟିଛନ୍ତି, କାହିଁକିନା ଟିକେ ଅଧିକ ଯଦି ପାଣିଆ ହେଇଯିବ ତ ହେବନି ନା, ସେଥିପାଇଁ ବୋଲି ଅଧିକା କରିକି ବାଟିନାହାନ୍ତି ଟିକେ ଆସିବ, ସେଥିପାଇଁ ବୋଲି। ଆଜି ଇଟଲି ପିଠା। ହାପି ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ଦେଖିଲେ, ଏବେ ହେଇଗଲା। ଏବେ ଆମେ ଘୋଡ଼େଇ ଦେବା। ଆଉ ଡାଲି ବି ହେଇଯାଇଛି, ଦେଖନ୍ତୁ, ଡାଲି ବି ହେଇଯାଇଛି। ଡାଲି ଟିକେ ଫୁଟେଇ ଦେବା, ଫୁଟେଇ ନେବି ଡାଲି। ଡାଲମା ହେଇଛି ଲାଗି ଆଜି। ଡାଲମା ଟିକେ ଫୁଟେଇ ଦେବା। ଆଉ ଏଠି ଚାହା, ଆଉ ଏଇଠି ହେଇଛି ମଞ୍ଜି ବତରା ହେଇଛି ତରକାରୀ ହେବା ପାଇଁକି, ଆଉ କିଛି କରାହେଇନି। ଆଉ ଭାତ।
ଚାଲନ୍ତୁ, ଏବେ ଗୁଲୁ ମାମା କୁଆଡ଼େ ଗଲା ଟିକେ ଦେଖୁଛି ମୁଁ। ବାବା ପୂଜା କରୁଛନ୍ତି। ହେ ମା, ରକ୍ଷା କରନ୍ତୁ। ପୂଜା କରିଦେଉଛନ୍ତି। ଆଉ ଏଇଠି ମୋ ଗୁଲୁ ମାମା ଟିକେ କାମରେ ଲାଗିଛି, ଗାଡ଼ି ତାର ଧରିକିରି ଖେଳୁଛି। ଦେଖିଲେ ଗୁଲୁ ମାମା? ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଯେ ମୋର ହେଇଗଲାଣି, ଦେଖୁଛନ୍ତି, ଟମାଟୋ ଭଜା ବସେଇଛି। ଆଉ ଏଠି ପିଠା ଅଲରେଡ଼ି ହେଇଗଲାଣି, ଟିକେ ଦେଖନ୍ତୁ। ଯଦି ଆସିବେ ଜଲ୍ଦି ଜଲ୍ଦି ଖାଆନ୍ତୁ ଆସିକି, ହେଲା ନା? କେତେ ସୁନ୍ଦର ଦେଖନ୍ତୁ, ପୁରା ନରମ ନରମ ପିଠା ହେଇଯାଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଖାଆନ୍ତୁ ଇଡଲି ପିଠା ଆଜି ଅଷ୍ଟମୀରେ। ଆଉ ଏଇଥିରେ ଆହୁରି ବସେଇ ଦେଇଛି, ଟିକେ ଦେଖନ୍ତୁ, ହେଲା ନା? ଆଉ ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ ଖାଇବାକୁ। ଆଉ ତା ହାତରେ ଡାଲି ବି ହେଇଯାଇଛି, ଡାଲି ଫୁଟଣ ବି ହେଇଯାଇଛି, ଦେଖୁଛନ୍ତି ନା? ଆସନ୍ତୁ। ଆଉ ଟିକେ ମଟର ବତୁରା ହେଇଛି, ତରକାରୀ ହେବ ବୋଲି। ଡାଲି ତ ଅଛି, ଡାଲମା ହେଇଛି ନା, ପରିବା ପତ୍ର ପଡ଼ିକି ପୁରା ଡାଲମା ପାଗ ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ ଜଲ୍ଦି, ଡାଲମା ପିଠା। ଆଉ ଘରେ ତ ଆମର କିଏ ନାହିଁ, ଆମେ ଯାହା କରୁଛୁ ଆପଣମାନଙ୍କୁ ସେୟାର କରୁଛୁ, ଆପଣମାନଙ୍କୁ ବି ଦେଉଛୁ। ଆଉ ଟମାଟୋ ଭଜା ହେଇଛି। ଟମାଟୋ ଭଜାର ପ୍ରିୟ କାର କାର ଜିନିଷ ମୋତେ ଟିକେ କହିବେ, ହେଲା ନା? ବହୁତ ସୁନ୍ଦର ଦେଖନ୍ତୁ ପିଠାଟା ବାହାରିଛି। ଯଦି ଖାଇବେ ନିଅନ୍ତୁ। ପ୍ରଥମ ଅଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ଇଟଲି ସହିତ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଥମ ଅଷ୍ଟମୀର ଶୁଭେଚ୍ଛା, ଶୁଭକାମନା। କାହାକୁ କେତେ ଡ୍ରେସ୍ ମିଳିଲା ମୋତେ ଟିକେ ଦେବେ। ଆଉ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଟିକେ ଆଗକୁ ନେବେ। ମୋ ପୁଅକୁ ବି ଆଶୀର୍ବାଦ କରିବେ, କାହିଁକିନା ମୋ ପୁଅ ବି ହେଉଛି ଆମର ଘରେ ବଡ଼ ଆଉ ଏକେଇର ବଳା। ସମସ୍ତେ ଟିକେ ବ୍ଲେସ୍ କରିବେ ଆଉ ଇଟଲି ପିଠା ଖାଇବେ। ଆଉ ଆମକୁ ଟିକେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ନିହାତି। ବହୁତ ସୁନ୍ଦର। ଆଉ ଡାଲମା ଭାତ। ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଗୁଲୁ ମାମାକୁ ଟିକେ ଆଶୀର୍ବାଦ କରିବେ, ମୋ ଗୁଲୁକୁ। ଆରେ, ଡ୍ରେସ୍ ଅଛି ଯେ, ନୂଆ ଡ୍ରେସ୍ଟା ଏଇଟା ବି ତ ଆଣିଦେଇଥିଲି, ନୂଆ ଡ୍ରେସ୍ଟା ପିନ୍ଧିଛି। ଆଉ ଗୋଟେ ନୂଆ ଡ୍ରେସ୍ ଅଛି ଯେ। ଦେଖ, ତୁଳସୀ ପତ୍ରଟା କହିଲେ କହୁଛି ତୁ ଖା ଜଲ୍ଦି। ହଁ, ତୁ ଖାଇଦେ, ଖାଇଦେ। ତମେ ଟିକେ ଖାଇକି ଦିଅ, ସେ ଖାଇବ।
ମୁଁ ଟିକେ ଖାଇଦେବି। ତୁ ଖା, ତୁ ଗୋଟେ ଖା।
ବାବା ଖାଇଦେଲା, ତୁ ହେଲେ ଖାଇଦେ।
ଖାଉଛୁ ପରା, ତୁ ଖାଇଲା।
ଦେଖିଲେ ତ, ତୁଳସୀ ପତ୍ର, ମୁଁ ତୁଳସୀ ପତ୍ର ଦେଲାରୁ ଖାଇଲାନି। କ'ଣ କରିବ ପିଲାକୁ, ଏତିକି ତ ଦୁଷ୍ଟ ହେଉଛି, ଆଉ ଜାଣିଛନ୍ତି କ'ଣ କରିବି କୁହ ତ ସାଙ୍ଗମାନେ। ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ କର। ମୋ ଗୁଲୁ ପାଇଁ ତ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସମସ୍ତେ ଭଲ ପାଇବା ଦେବେ ମୋ ଗୁଲୁକୁ। ତାର କାରନାମା ଟିକେ ଗନ୍ ଯୁଆଡ଼େ ଗଲା ସେ ଗନ୍ ଆଣୁଛି। କହୁଛି ମାମା ଫୁଟେଇବି ନଳି, ନଳି ଫୁଟେଇବି ଦିଶୁମ। ନଳି ଖୋଜୁଛି, କାଇଁ ନଳି କହୁଛି। ଦିଶୁମ ଦିଶୁମ। ଢୋ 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 କହୁଛି, ଢୋ। କଳା ମାଳି ପୂଜା ହୁଏ ଆମର। ତ ବ୍ଲାକ୍ ଟିକିଲିକୁ ନେଇକିରି କିଛି କେହି ମନରେ ଦ୍ୱନ୍ଦ୍ୱ ରଖିବେନି, କାହିଁକିନା ଆପଣମାନେ ଯଦି ଝିଅ ହେଇଥିବେ ତାହେଲେ ଜାଣିପାରୁଥିବେ। ପୁଅମାନେ ବି କିଛି ମାନେ କମ୍ ନୁହଁ, ଜାଣିପାରିବେନି ଏମିତି ନୁହଁ। ତ ସେମିତି କିଛି ଦିନ ଥାଏ ଯେଉଁଦିନ କି ସିନ୍ଦୁରଟା ପିନ୍ଧାଯାଏନି, ଲାଲ ଟିକଲି ପିନ୍ଧାଯାଏନି। ସେଥିପାଇଁ ବୋଲି ବ୍ଲାକ୍ ଟିକିଲିଟା ପିନ୍ଧାଯାଏ। ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, କିନ୍ତୁ ଦେଖିକିରି କହିବେନି ଓଡ଼ିଆ ଘରର ବୋହୂ ନାହିଁ, ଏଇଟା ନାହିଁ, ସେଇଟା ନୁହଁ। ଆଉ ଓଡ଼ିଆ ଘରର ବୋହୂ ବୋହୂ ହେଲେ କ'ଣ ହେବ? ଶାଶୁ ଶ୍ୱଶୁରକୁ ବାଡ଼େଇକିରି କାଢ଼ି ଦେଉଥିବ ଘରୁ, ଖାଇବାକୁ ଦେଉନଥିବ, କ'ଣ ହେବ? ତ ଯେମିତି ବି ରହୁ, ଶାଶୁ ଶ୍ୱଶୁରଙ୍କର ମାନେ ଯେମିତି ବି ରହୁ, ସମସ୍ତଙ୍କର ଭଲ ଚାହିଁକି ନିଜେ କଷ୍ଟରେ ଥାଉ, ନିଜକୁ ମାନେ ନିଜର ଦୁଃଖକୁ ସୁଖକୁ ତ୍ୟାଗ କରୁ, ନିଜେ ଦୁଃଖରେ ରହୁ, କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଦେଉଥିଲେ ତାକୁ କୁହାଯାଏ ଗୋଟେ ଭଲର ବିବେକର ବୋହୂ ହଉ କି ଝିଅ ହଉ କି ପୁଅ ହଉ କି ଯାହା ବି ହଉ। ଆଉ ଯିଏ ସବୁ ପ୍ରକାର ରହୁଥିବ, ଶାଶୁ ଶ୍ୱଶୁର ଘର ପାଖରେ ରହି ସେବା କରୁଥିବ କି କ'ଣ କରୁଥିବ କି ଜଣା ନାହିଁ, ପାଖରେ ଥିବ। ତ ଆପଣମାନେ ତ ଦେଖୁଥିବେ, ଯିଏ ଯେଉଁ ଦେଶରେ ରହିବ ସେ ସେଇ ଗଛର ଫଳ ଖାଇବ। ତ ମୁଁ ଯଦି ବାହାରେ ରହୁଛି, ମୁଁ ତ ଡ୍ରେସ୍ ପିନ୍ଧୁଛି। ଗୁଲୁକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ମନ ଭିତରେ କିଛି ନାହିଁ, ସେମିତି କିଛି ଭାବନି, କାହିଁକିନା ହୃଦୟ ସଫା ଥିଲେ ସବୁ ସଫା। ସେ ଡ୍ରେସ୍ ପିନ୍ଧୁ କି ଶାଢ଼ୀ ପିନ୍ଧୁ, ଯାହା ପିନ୍ଧୁ, କିନ୍ତୁ ମନ ଭିତରେ ଯଦି ମନ ସଫା ଅଛି, ସବୁ ସଫା ହେଲା ନା? ତ ସେଥିପାଇଁ ବୋଲି ମନ ଭିତରେ ଏମିତି ଡ୍ରେସ୍ କପଡ଼ାକୁ ଏମିତି କ'ଣ ପିନ୍ଧିଛି ତାକୁ ନାହିଁ, ମନ ଭିତରେ ଯଦି ହୃଦୟ ସଫା ଅଛି, ସବୁ ସଫା। ନେ ତା ସେ ଭିଡ଼ିଓ ପୋଷ୍ଟ କରିଦେଉଛି ମୋ ପୁଅ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ସର୍ଟ ଭିଡ଼ିଓ ବନେଇବା। ଆପଣମାନେ ଦେଖୁଥିବେ। ଆଉ ପିଠା ତ ହେଇଗଲାଣି, ଆପଣମାନେ ତ ରାଖିଲି ଖାଇନି, ମୁଁ ଟିକେ ଖାଇଛି। ଗୁଲୁ ମାମୁଁ ସେ ଲାଗି ଖାଇଛି, ଭାତ ଖାଇନି। ଗୁଲୁ ବାବା ଖାଇକିରି କାମରେ ପଳେଇଲେଣି। ତ ସର୍ଟ ଭିଡ଼ିଓ ବନେଇବି ଟିକେ, ଆପଣମାନେ ବି ଟିକେ ସପୋର୍ଟ କରିବେ କି ନାହିଁ? କାନ୍ଦି କାନ୍ଦି ତ ଲାଇଫ୍ରେ କାନ୍ଦିଲା ସମୟରେ କିଏ ପଚାରିବେନି। ଯଦି ଖୁସିରେ ଟିକେ ରହିବୁ ତାହେଲେ ଖୁସିଟାରେ କାହିଁକି ନଜର ଲାଗୁଛି କେଜାଣି? ଯେତେବେଳେ କାନ୍ଦୁଛି ସେତେବେଳେ ତ କିଏ ଟିକେ ମାନେ ପଚାରୁଛନ୍ତି, ମୋର ପ୍ୟାରା ଭାଇ ଭଉଣୀମାନେ ସମସ୍ତେ ପଚାରୁଛନ୍ତି, କିନ୍ତୁ ଆଉ କିଛି ଜଣ ପଚାରୁନାହାନ୍ତି। ଦୁଃଖ ସମୟରେ ତ ଦେଖିପାରିବେନି, ମାନେ କିଛି ସାନ୍ତ୍ୱନା ଦେବେନି, କିନ୍ତୁ ଟିକେ ଖୁସି ରହିଲେ ସେମାନଙ୍କ ନଜରରେ ଯାଏନି। ଆମେ କାନ୍ଦୁଛୁ ଭିତରେ କଷ୍ଟ ରଖିକିରି ଆଉ ସାମ୍ନାରେ ହସୁଛୁ ଟିକେ, ସେତିକ ବି ନଜରରେ ଯାଉନି।
ଝିଅ ପିଲା ହେଇକିରି ଝିଅ ପିଲା କୋଶ୍ଚିନ୍ ପଚାରନ୍ତି, ବ୍ଲାକ୍ ଟିକିଲା କେବେ ପିନ୍ଧନ୍ତି ଜାଣିପାରୁନ? ବ୍ଲାକ୍ ଟିକିଲା ପିନ୍ଧିଲେ ବି କିଛି ଖରାପ ନୁହଁ, କାହିଁକିନା ଆମ ବ୍ରହ୍ମପୁରରେ ବ୍ଲାକ୍ ଟିକିଲି ବି ଲଗାନ୍ତି ଆଉ ବ୍ଲାକ୍ ମାନେ କଳା ମାଳି ବି ଲଗାନ୍ତି। ଏଇଟା କ'ଣ ମଙ୍ଗଳସୂତ୍ରଟା କଳା କି ନାହିଁ? କଳା ମାଳି ପୂଜା କରନ୍ତି ଆଉ କଳା ମାଳି ପୂଜନ୍ତି। ସାବିତ୍ରୀରେ ଦେଖୁନ କଳା ମାଳି ପୂଜା ହୁଏ। ତ ସେଥିପାଇଁ ବୋଲି ଭଗବାନଙ୍କୁ ଡାକ, ଯେ ଯେଉଁଠି ବି ଥାଆନ୍ତୁ। ସବୁ ସ୍ତ୍ରୀମାନେ ଚାହାନ୍ତି ମୋ ସ୍ୱାମୀ ଯେଉଁଠି ବି ଥାଉ, ଭଲରେ ଥାଉ। ଖାଲି ପିନ୍ଧିଲେ ନଗଲେ କ'ଣ ହେବ? ଭକ୍ତି ମନ ଭିତରେ ସେତିକି ହୃଦୟରୁ ସ୍ୱାମୀ ପାଇଁ ବି ଭକ୍ତି ଥାଉ, ହଁ କି ନାହିଁ? ତ ଚାଲନ୍ତୁ, ଗୁଲୁ ବାବା ତ କାମରେ ଗଲେଣି, ଗୁଲୁ ମାମାକୁ ଟିକେ ଭାତ ଖୁଆଇବା। ମୁଁ ଟିକେ ସର୍ଟ ଭିଡ଼ିଓ ଟିକେ ବନେଇ ମୋ ଗୁଲୁ ପାଖରେ। ସମସ୍ତେ କହୁଛନ୍ତି ନା, ହସରେ ହସରେ ଲାଇଫ୍ରେ କ'ଣ ଅଛି, ଲାଇଫ୍ରେ କ'ଣ ଅଛି? ଲାଇଫ୍ରେ କିଛି ନୁହଁ। ଲାଇଫ୍ରେ ତ ସେ ହିଁ କଷ୍ଟ ଜାଣେ ଯିଏ କଷ୍ଟ ପାଇଛି। ଏମିତି କିଛି ସିଚୁଏସନ୍ ତାକୁ ମନେ ପକାଇଦେଲେ ନା ବହୁତ କଷ୍ଟ ଲାଗୁଛି ଜୀବନରେ। ସବୁଦିନ କାନ୍ଦୁଛି, ସବୁଦିନ କାନ୍ଦୁଛନ୍ତି, କିନ୍ତୁ ତାକୁ କିଏ ଦେଖିପାରନ୍ତିନି। ଯେମିତି ମନ ପଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପଡ଼ିଗଲେ କେହି ଜାଣନ୍ତିନି। ଆଉ ଯିଏ ଠିକ୍ ଦୁଃଖ ପାଇଛି, ସେ କଷ୍ଟ ପାଇଛି, ସେ ହିଁ ଜାଣିପାରିବ। ଆଉ ସମସ୍ତେ ତ ଫାଇଦା ହିଁ ଉଠେଇବେ। ହାୟରେ ଭଗବାନ, ଏଠି ଭଲ ମଣିଷକୁ କିଏ ଚିହ୍ନୁନି। ଆଉ ଭଲ ମଣିଷ ହିଁ ସବୁବେଳେ ନିନ୍ଦା ପାଉଛି, ଭଲ ମଣିଷ ହିଁ କଷ୍ଟ ପାଉଛି। ହେଲେ ବି ଆମେ ଅଭିନୟ କରି କରି ହସୁଛୁ। ଆଉ ହସିବାକୁ ବି ପଡ଼ିବ ନିଜର ପରିବାର, ନିଜ ଛୁଆ ପାଇଁକି। ଆଉ ତା ଭିତରେ ଲୋକମାନଙ୍କର ବହୁତ ପ୍ରକାର କଥା, ବହୁତ ପ୍ରକାର କଟୁ କଥା, ବହୁତ ପ୍ରକାର ନିନ୍ଦା ସବୁ ସହୁଛୁ ଆମେ। ମଣିଷକୁ ସେଇ ପରିସ୍ଥିତିରେ ଆଣିକି ଛାଡ଼ିଦେଲେ ନା ସେ ବୁଝିପାରିବ। ବେଳେବେଳେ କାନ୍ଦୁଛି, ବେଳେବେଳେ ହସୁଛି। ଦୁଃଖ ଲାଗିଲେ ବହୁତ କାନ୍ଦ ଲାଗିଲେ ମାନେ ସହି ହେଉନି। ହେଲେ ତାକୁ କେତେ ଜଣ ଫାଇଦା ଉଠାଉଛନ୍ତି ଲୁହକୁ ନେଇକିରି। ହେଲେ କ'ଣ କରିବି, କଷ୍ଟ ଲାଗୁଛି। ଏମିତି କିଛି ଜଣ ଏମିତି କେମିତି ହେଇଯାଉଛନ୍ତି, ସେମାନଙ୍କର ହୃଦୟହୀନ ହେଇଯାଉଛନ୍ତି, ଭଲ ମଣିଷକୁ ଚିହ୍ନି ପାରୁନାହାନ୍ତି। ତାଙ୍କୁ ନେଇକରି ଅପମାନ ନିନ୍ଦା କରୁଛନ୍ତି, ତା ନାଁରେ ମିଛ କଥା କହିକି ତାକୁ ହଇରାଣ କରିବା, ତାଙ୍କୁ ନିନ୍ଦା ଦେବା ସବୁଠୁ ବଡ଼ କଥା ହେଲା ଗୋଟେ ବିନା ଦୋଷରେ ଜଣଙ୍କୁ ନିନ୍ଦା କରିବା। କେମିତିକା ଦୁନିଆ! ଯିଏ ଭଲ କାମ କଲା ସେ ଖାଲି କାନ୍ଦିଲା, ଆଉ ଯିଏ ସବୁବେଳେ ଅନ୍ୟାୟ କଲା ସେ ଖାଲି ହସିଲା। ଏଇ ହେଉଛି ଦୁନିଆ। ତଥାପି ଭଗବାନଙ୍କ ଉପରେ ଭରସା ଅଛି, ଯିଏ କନ୍ଦଉଛି ସେ ଦିନେ ନା ଦିନେ ଭୋଗିବ ଆଉ ବୁଝିପାରିବ। ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ତାକୁ ସେତିକି କଷ୍ଟ ହେଲେ ସେ କାନ୍ଦିଥାଏ। ହେଲେ ନା ଯେତେବେଳେ ତା ପରିବାର ପାଖରେ ନଥିବ, ତାକୁ ଆହୁରି ବେଶୀ କଷ୍ଟ ହୁଏ। ଆଉ ବେସିକାଲି ଆମେ ଯଦି ଯେଉଁ କଷ୍ଟରେ ଥାଉଛୁ, ମେଡ଼ିକାଲ ଟୁ ମେଡ଼ିକାଲ ବୁଲିଛି, ବହୁତ କଷ୍ଟ ପାଇଛି ୟାର। ସେ କଥା ମନେ ପଡ଼ିଗଲେ ମୋ ଆଖିରୁ ଆପେ ଆପେ ଲୁହ ଝରିଯାଉଛି। ତା ଭିତରେ ପୁଣି ଲୋକମାନଙ୍କର ଅଲଗା ଅଲଗା ପ୍ରକାର କଥା ଆମକୁ ନେଇ, ଯିଏ ଯାହା ବି କହୁନା, ଭଗବାନଙ୍କ ଉପରେ ଆମେ ଛାଡ଼ୁଛୁ। ଆଉ ସେ ସତ କଥା ହେଲା, ଏଇ ଯେଉଁ ଆଖିର ଲୁହ ସେମିତି ମିଛ ନାହିଁ, ସିଏ ହେଲା ସତ। ନିଜ ମାନେ ନିଜ ଛୁଆକୁ ମଣିଷ କରିବା ପାଇଁକି ଖାଲି ମୁଁ ଏତିକି ବ୍ଲେସ୍ ମାଗୁଛି ସମସ୍ତଙ୍କୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମନ ଭିତରେ ବହୁତ କଷ୍ଟ ଅଛି, ଯେତେବେଳେ ନିଜ ଲୋକମାନେ ହିଁ ଅଧିକା କଷ୍ଟ ଦିଅନ୍ତି ଆଉ ନିଜ ଲୋକମାନେ ଚିହ୍ନନ୍ତିନି କିଏ କେମିତିକା, କଷ୍ଟ ଲାଗୁଛି। ଭାବୁଛନ୍ତି ମିଛେ ମିଛରେ ଏମିତି କାନ୍ଦୁଛି, ମିଛେ ମିଛରେ କାନ୍ଦ କ'ଣ ଧରା ପଡ଼ୁନି। ହଁ ଚାଲନ୍ତୁ, ଯିଏ ଦୁଃଖରେ ଥିବ ସିଏ ଜାଣିପାରିବ। ସେତିକି କିଛି ହର୍ଟ ହେଇଛି ମୋତେ। ନିଜର ମାନେ ଛୁଆଟାକୁ ବି କେହି ପଚାରିଲେନି, କେହି ପଚାରୁ ବି ନାହାନ୍ତି। ତାଙ୍କର ଏତିକି ଟିକେ ଗୋଟେ ମିନିଟ୍ ବି ଟାଇମ୍ ମିଳୁନି ମାନେ ମୋ ଛୁଆକୁ ପଚାରିବା ପାଇଁ। 8 ବର୍ଷ ୟାର ମୋ ଛୁଆ, ମୁଁ ସେମାନଙ୍କ ପାଇଁ କ'ଣ ନ କରିଥିବି, କିନ୍ତୁ ମୋତେ ଏତିକି ଟିକେ ବି ପଚାରୁନାହାନ୍ତି। ମୋତେ ନ ପଚାରି ୟାର ମୋ ଛୁଆଟାକୁ ତ ପଚାରିବ ନା। ସେଥିପାଇଁ କି ଭଗବାନ ଅଛନ୍ତି। ଯାହା ବି କହୁ, ଯିଏ ଯାହା ବି କରୁ, କିନ୍ତୁ ତାକୁ ତାଙ୍କ ଦୁନିଆରେ ଛାଡ଼ିଦେବା ଦରକାର। ଯିଏ ଯାହା ଆମ ବିଷୟରେ କହୁଛି କହୁ, ଭଗବାନ ଅଛନ୍ତି ସବୁକିଛି। କିଏ ପଚାରୁ ନ ପଚାରୁ, ଯାହା ପାଖରେ ଭଗବାନ ଅଛି ତାକୁ କାହାକୁ ଡର? କିଏ ନଥାନ୍ତୁ, ଭଗବାନ ଥାନ୍ତୁ, ଆଉ କ'ଣ ଦରକାର? ତ ହସିବାକୁ ବି ପଡ଼େ, କାନ୍ଦିବାକୁ ବି ପଡ଼େ। ଆପଣମାନେ କେହି ଭୁଲ ବୁଝିବେନି। ଆଉ ସେତିକି କଷ୍ଟ, ଜଣେ ଯଦି କାନ୍ଦୁଛି ତାକୁ ସେତିକି କଷ୍ଟ ହେଲେ, ସେତିକି ବାଧିଲେ ହିଁ କାନ୍ଦେ। ତ ବୁଝିପାରୁଥିବେ। ଚାଲନ୍ତୁ ଏବେ ଯିବା କାମରେ ଲାଗିବା। ଗୁଲୁ ମାମା ଭାତ ଖାଇବ। ଆଉ ଟିକେ ମୋ ଗୁଲୁ ମାମାକୁ ଟିକେ ଖାଲି ବ୍ଲେସ୍ କରନ୍ତୁ। କେହି ନ ପଚାରନ୍ତୁ, ତା ମାମା ବାବା ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି, ପଚାରୁଥିବେ ଟିକେ। ଆଉ ଭଗବାନ ଅଛନ୍ତି, ମୋ ପିଲାକୁ ଆଶୀର୍ବାଦ କରନ୍ତୁ, ତାକୁ ଭଲ ମଣିଷଟି କରନ୍ତୁ। ଗାଡ଼ି କହୁଛି, ଗାଡ଼ି ଉଠୁ। ଦେଖିଲେ ଟିକେ, କହୁଛି ଗାଡ଼ି ଉଠୁ। ଦେଖନ୍ତୁ କ'ଣ କହୁଛି, କହୁଛି ଗାଡ଼ି ଉଠୁ। କହୁଛି ଗାଳି ଉଠୁ ଦେଖ। ଦେଖୁଛନ୍ତି, ମୋ ଚଗଲାକୁ ଧରିକିରି ମୁଁ ଦିନ ସାରା ତା ସାଥିରେ ହିଁ ଲାଗୁଛି। ଆଉ ଟିକେ ସମୟ ମିଳିଲେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ନେ ନେ ନେ, ଟିକେ ଦେଖେ, ତାପରେ ଶୋଇପଡ଼ିବା, ହେଲା? ବୁଝିଲେ ତ? ସେଥିପାଇଁ ସାଙ୍ଗମାନେ, ଯେତେବେଳେ ଟିକେ ଦୁଃଖ ଲାଗୁଛି, ସେତେବେଳେ ଟିକେ କାନ୍ଦିବାକୁ ପଡ଼େ। ଆଉ ଟିକେ କାନ୍ଦିଦେଲେ ନିଜକୁ ହାଲକା ଲାଗେ। କଷ୍ଟ ଲାଗିଲେ ନା, ମାନେ ବେଳେବେଳେ କିଛି କଥା ଗୋଟେ ମାନେ କିଛିଟା କଷ୍ଟ ମାନେ ଏମିତି ଲାଗେ ଯେ ଖାଲି ସତ କଥା କୁହନ୍ତୁ, ଯଦି ଆପଣଙ୍କୁ ବିନା ଦୋଷରେ ବିନା କାରଣରେ କିଏ ନିନ୍ଦା ଦିଏ, ବାରମ୍ବାର କଷ୍ଟ ଦିଏ, ତାହେଲେ କଷ୍ଟ ଲାଗିବନି କି କୁହ ତ? ତ ତା ଭିତରେ ପୁଣି ମାନେ ନିଜ ଲୋକମାନେ ଯେଉଁ ପ୍ରକାର ତ କଷ୍ଟ ଦେଇଛନ୍ତି, କିନ୍ତୁ ଆଉ ପଛ କଥାକୁ ଭାବିଲେ କିଛି ନାହିଁ, କିନ୍ତୁ ଏବେକାର କଥା କହୁଛି ହେଲେ ତ ଯେତେବେଳେ କଷ୍ଟ ଲାଗିବ ନା, ସେତେବେଳେ କାନ୍ଦିଦେଲେ ଆଖିରୁ ଲୁହଟା ବାହାରିଗଲେ ହାଲକା ଲାଗେ। ସେଥିପାଇଁ ମୁଁ କହୁଛି କି ସବୁବେଳେ ଯେତେବେଳେ ଦୁଃଖ ଲାଗୁଛି, ସେତେବେଳେ କାନ୍ଦିଦିଅ। ଯେତେବେଳେ ଖୁସି ଆସୁଛି, ସେତେବେଳେ ହସ ଖୁସିରେ ରୁହ। ଜୀବନଟା ହେଉଛି ତ ଇଏ। ଯେତେବେଳେ ବି ଦୁଃଖ ଲାଗୁଛି, କାନ୍ଦିଦିଅ, ନିଜକୁ ହାଲକା କରିଦିଅ। ଆଉ ଯେତେବେଳେ ସୁଖ ଆସୁଛି, ହସିଦିଅ, ନହେଲେ ସେ ଦିନ ହିଁ ଆସିବନି। ତ ଚାଲନ୍ତୁ, ଗୁଲୁ ମାମା ଏବେ ଭାତ ଖାଇ ଦେଇଛି, ଆଉ ମୁଁ ତ ଟିକେ ପିଠା ଖାଇଛି, ସେଥିପାଇଁ ବୋଲି ଖାଇନି। ଆଉ ଗୁଲୁ ବାବା ତ ଖାଇକି ଯାଇଛନ୍ତି। ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓଟେ ମାନେ ବହୁତ ବଢ଼ିଆ ଭିଡ଼ିଓ ବନାଉଥିବେ। ଆଉ ମୁଁ ତ ମୋ ଚଗଲାକୁ ଧରି ଧରି ଯାହା ଭିଡ଼ିଓ ବନାଉଛି, ଆଉ ଟିକେ ଯଦି ଭୁଲ ହେଉଥିବ କ୍ଷମା କରିବେ। ଆପଣମାନେ ତ ମୋତେ ଆଗକୁ ନେଉଛନ୍ତି, ଆଗକୁ ଟିକେ ନେବେ। ଆମେ ତ କୁଆଡ଼େ ଯାଇପାରୁନୁ, କେଉଁ ଭଲ ଭଲ ଏରିଆକୁ ଯାଇକି ବୁଲି ବୁଲି ଭିଡ଼ିଓ ଟିକେ କରିପାରୁନୁ। ଆପଣମାନେ ଜାଣିଛନ୍ତି, ଏଇ ଭଡ଼ା ଘରେ ହିଁ ମୋର ଷ୍ଟ୍ରଗଲ୍, ଏଇ ଭଡ଼ା ଘରେ ହିଁ ମୁଁ ଟିକେ ଭିଡ଼ିଓ ବନାଉଛି। ଯେତେବେଳେ ମୋ ସାଙ୍ଗମାନେ ମୋତେ କହିଥିଲେ ବନେଇବା ପାଇଁକି, ତ ମୁଁ ବନାଉଛି। ଆପଣମାନେ ବି ସେଇ ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ। ମୋର ୟୁଟ୍ୟୁବ୍ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କ ପାଇଁ ବୋଲି ଆଜି ମୁଁ ଟିକେ ସକ୍ସେସ୍ର ରାସ୍ତା ଟିକେ ଦେଖିଛି, ଆଉ ଆଗକୁ ମଧ୍ୟ ଦେଖିବି ବୋଲି ଭରସା କରିଛି। ଆଉ ମୋ ମା ମଙ୍ଗଳାଙ୍କ ପାଖରେ ସେଇ ଭରସା ଅଛି। ଆଉ ଆପଣମାନଙ୍କର ଚ୍ୟାନେଲ୍ ବି ସକ୍ସେସ୍ ହେଉ। କଷ୍ଟ କରିଚାଲନ୍ତୁ, କର୍ମକୁ ଆଶା ନାହିଁ, ଭଗବାନ ହିଁ ଜାଣିଥିବେ। ଆଉ ଯିଏ ଯାହା କହୁଛି କହୁ, ଛାଡ଼ି ଦିଅନ୍ତୁ। ଆମେ ବିନ୍ଦାସରେ ରହିବା, ସବୁ ଭଗବାନଙ୍କ ଉପରେ ଛାଡ଼ିକିରି। କ'ଣ କହିଲି, ସତ ନା ନାହିଁ? ଆମେ ଯଦି ଠିକ୍ ଅଛନ୍ତି, ଭଗବାନ ଅଛନ୍ତି ଆମ ସାଥିରେ। ଆମେ ଯଦି ସମସ୍ତଙ୍କର ମଙ୍ଗଳ ହିଁ ଚାହିଁଛନ୍ତି, ଭଗବାନ ଆମର ନିଶ୍ଚୟ ମଙ୍ଗଳ କରିବେ। ଆଉ ଯିଏ ବିନା ଦୋଷରେ ମିଛରେ ହାବୁଡୁବୁ କରିକିରି କହୁଛି, ତାଙ୍କ କଥା ତ ଭଗବାନ ଦେଖୁଛନ୍ତି ନା। ସବୁ କଥା ଉପରବାଲା ଦେଖୁଛନ୍ତି, ବୁଝୁଛନ୍ତି। କାହାର ଆଜି ଆମର ଦୁଃଖ ସମୟ ଚାଲିଛି ତ ତାର ସୁଖ ସମୟ ଚାଲିଛି, ସେ ଫାଇଦା ଉଠିବ। କାଲି ସବୁ ଓଲଟି ଯାଇଥିବ, ତାର ଦୁଃଖ ହିଁ ଥିବ, ଆମର ଖୁସି ଥିବ। କିଏ କହିପାରିବ? ସିଓର ସେଇଟା ହେବ, କାହିଁକିନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତ ଚାଲନ୍ତୁ ସାଙ୍ଗମାନେ, କିଛି କଥା ନାହିଁ। ଚାଲନ୍ତୁ, ଏବେ ମୁଁ ଗୁଲୁକୁ ଟିକେ ଟାଇମ୍ ଦେବି, ଆଉ ଆପଣମାନଙ୍କ ସହିତ ଟିକେ କଥା ବି ହେଉଛି। ତ ଦେଖନ୍ତୁ ମୋ ଗୁଲୁକୁ ଟିକେ ଦେଖିଲେ କେମିତି ଶୋଇଛି। ତାରି ପାଇଁ ତ ମୁଁ ସବୁ କଷ୍ଟ କରୁଛି। ମୋ ପୁଅକୁ ଖାଲି ଆଶୀର୍ବାଦ କରନ୍ତୁ।